ଦେବାଶିଷ, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, କଟକଣା ସହିତ ଘରମାନଙ୍କରେ କେମିତି କ'ଣ ପାଳନ କରୁଛନ୍ତି? ବର୍ତ୍ତମାନ ହୋଲି ସେଲିବ୍ରେସନ କେମିତି ହେଉଛି?
ନିଶ୍ଚିତ ଭାବରେ ପ୍ରଥମେ ଆପଣଙ୍କୁ, ସମସ୍ତ ନ୍ୟୁଜ୍ 18 ଓଡ଼ିଆର ଦର୍ଶକମାନଙ୍କୁ ହୋଲିର ଶୁଭକାମନା। ନିଶ୍ଚିତ ଚଳିତ ବର୍ଷ ସରକାର ଯେଉଁଭଳି ଭାବରେ ଗାଇଡଲାଇନ୍ କରିଥିଲେ, ଘରେ ରହି ହୋଲି ପାଳନ କରିବାକୁ କହିଥିଲେ, ଯାହା ଆମେ ଅଛୁ କଟକ ସିଡିଏ ଅଞ୍ଚଳରେ, ଯାହା ଦେଖିବାର ଇଏ ଦୃଶ୍ୟ ହେଉଛି ଗୋଟେ ପରିବାର ଦୃଶ୍ୟ। ଯେହେତୁ ଗୋଟେ ପରିବାର ଦୃଶ୍ୟ, ଯେତେବେଳେ ସମସ୍ତେ ପରିବାର ମିଳିତ ହୁଅନ୍ତି, ହୋଲି ରଙ୍ଗରେ ମିଶିଥାନ୍ତି, କିନ୍ତୁ ଆଜି ଯାହା ହେଉଛି ଗୋଟେ ହୋଲିକୁ ସାଇଡରେ ରଖିକି ମିଠା ମାଧ୍ୟମରେ ପାଳନ କରୁଛନ୍ତି। ସିଧାସଳଖ କଥା ହେବା। ସାର୍, କେତେ ଆଜି ଖୁସି, ଯେଭଳି ହୋଲି ନାହିଁ କିନ୍ତୁ ହୋଲି କମେଇ ଦେଇଛନ୍ତି, ପରିବାର ସହିତ ପରିବାର ମିଳୁନାହିଁ।
ଆକ୍ଚୁଆଲି ମୁଁ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବି ଯେ ହୋଲି ପାଳନ ପାଇଁକି ଘରେ ଅନୁମତି ଦେଇଥିବାରୁ, କାହିଁକିନା ଗତ ବର୍ଷ ଘରେ ମଧ୍ୟ ଅନୁମତି ନଥିଲା, ଏ ବର୍ଷ ଘରେ ଅନୁମତି ଦେଇଛନ୍ତି। ଆଉ ଆମେ ଘରେ ଆମର ବନ୍ଧୁବାନ୍ଧବ, ଭଉଣୀ ଭେଣେଇ ସମସ୍ତଙ୍କୁ ଡାକିଛୁ। ସମସ୍ତେ ଆସିକି ଘରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ମିଠା ସହ ଆଜି ହୋଲିର ମଜା ଉଠାଉଛୁ ଏବଂ ଅବିର ଆଉ ସାମାନ୍ୟ ରଙ୍ଗ ଦେଇକି ହୋଲି ଖେଳିବାକୁ ଆମେ ସମସ୍ତେ ଶପଥ କରିଛୁ।
ମ୍ୟାଡାମ, କେତେ ଖୁସି ଅଛନ୍ତି, ଯେହେତୁ ପରିବାର ମଧ୍ୟରେ ହୋଲି ପାଳନ କରୁଛନ୍ତି, କେତେ ଖୁସି?
ବହୁତ ଖୁସି ଅଛି। ଆମ ଘରୁ ତ ଗେଷ୍ଟ ବି ଆସିଛନ୍ତି, ଆଉ ବାହାରକୁ ତ ହୋଲି ଖେଳିବାକୁ ତ ପରମିସନ ନାହିଁ, ତ ଘର ଭିତରେ ବହୁତ ଭଲ ଲାଗୁଛି ଯେ ସମସ୍ତଙ୍କ ଭିତରେ ରହିକି ଆମେ ସମସ୍ତଙ୍କ ଭିତରେ ରହିକିରି
ମିଠା ଖୁଆଖୁଇର ପର୍ବ ଆଜି କଥା ଲୋକମାନେ ଭିତରେ ଖୁସି। ସାର୍, କେତେ ଖୁସି?
ଆମେମାନେ ବହୁତ ଖୁସି। ଆଉ ଆମେମାନେ କୋଭିଡ ନିୟମ ମାନିକି ସରକାରଙ୍କର ଆମେ ଘର ଭିତରେ ହୋଲି ସେଲିବ୍ରେସନ କରୁଛୁ, ମିଠା ଖୋଇକି ଆଉ ବଡ଼ମାନଙ୍କୁ ଆଶୀର୍ବାଦ ନେଉଛୁ ଟିକେ ଅଭିର ଦେଇକି। ତେଣୁ ଆଉ ଅଲଗା ଆମେ ରଙ୍ଗ, କେମିକାଲ ରଙ୍ଗ ୟୁଜ୍ କରୁନୁ। ତେଣୁ ସରକାରଙ୍କର ଏଇ ନିୟମଟା ଆମେ ମାନୁଛୁ।
ଆପଣ ହୋଲି ଦେଖି ଆସୁଥିଲେ, ବହୁତ ବର୍ଷ ହେଲା ହୋଲି ଦେଖି ଆସେ, ଯୋଉ କୋଭିଡ କଟକଣା ଭିତରେ ହୋଲିଟା କେତେ ଖୁସିଦାୟକ?
ବହୁତ ଖୁସି। ଘର ଭିତରେ ଆମେ ପାଳନ କରୁଛୁ ସମସ୍ତେ ଭାଇ ଭଉଣୀ ମିଶିକି, ଏଇଟା ବହୁତ ଖୁସି ଲାଗୁଛି। ହଁ, କହିଲି ବା, ଭାଇଙ୍କ ଘରକୁ।
ସାର୍, ଯୋଉ ହୋଲି ଗୋଟେ ଖୁସିଦାୟକ ଆଣିଛି, ଘର ଭିତରେ କରିଛି, ପୂର୍ବ ବର୍ଷ ଦେଖି ଆସୁଥିଲେ, ଚଳିତ ବର୍ଷ କେତେ ମାନିବା ଦରକାର ଲୋକମାନେ?
ନାଇଁ, ଘଟଣା ହେଉଛି କ'ଣ କି, ଆମେ ଗଭର୍ଣ୍ଣମେଣ୍ଟର କୋଭିଡ ଲାଇନ୍ ପାଳନ କରିକିରି ଖୁସି ଲାଗୁଛି ଗୋଟେ। ଆମେ ବାହାରେ ଆର ବର୍ଷ ଯେଉଁଟା ଏନ୍ଜୟ କରିଥିଲୁ, ମାନେ ସହରରେ ବଜାର ବୁଲି ବୁଲିକି, କିନ୍ତୁ ଆଜି ଆମର ଯେଉଁ କ୍ଲାଏଣ୍ଟଙ୍କ ସାଙ୍ଗ ଘରକୁ ଆସିଛୁ କି ଆମର କ୍ୟାଟରିଂ ଆସୋସିଏସନର ତାଙ୍କ ଘରେ ମ୍ୟାଡ଼ାମ୍ ଅଛନ୍ତି, ନାନା ନାନୀ ଆସିଛନ୍ତି, ଆଉ ଭାଉଜ ଆଉ ଆମର ଭାଇଙ୍କ ସାଥିରେ ଆମେ ଆସି ମାନେ ହୋଲି ରଙ୍ଗ ଇଏ କରିକି ମିଠାରେ ଆମେ ହୋଲି ପାଳନ କରୁଛୁ।
ସାର୍, ବୟସ
ବିଲକୁଲ, ପୁରା ପରିବାର ସହ ପୁରା ସମସ୍ତ ସମ୍ପର୍କୀୟଙ୍କ ସହ ବର୍ତ୍ତମାନ ଘରେ ଘରେ ଏହି ହୋଲି ପର୍ବକୁ ନିଆରା ଢଙ୍ଗରେ ପାଳନ କରାଯାଉଛି। କେବଳ ରଙ୍ଗ ହିଁ ଗୋଟିଏ ମାଧ୍ୟମ ନୁହେଁ, ଅନ୍ୟ ସମ୍ପର୍କରେ ସେଇ ମଧୁରତାଟା ଆଣିବାର ଅନ୍ୟ ପ୍ରୟାସ ମଧ୍ୟ କରାଯାଇଛି ପରିବାର ତରଫରୁ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।